ହିଣ୍ଡାଲକୋ ରୁ ନିର୍ଗତ ଫ୍ଲୋରାଇଡ଼ ଦ୍ୱାରା କ୍ଷତି ହୋଇଥିବା ଅଞ୍ଚଳରେ ବିଧାୟକଙ୍କ ପରିଦର୍ଶନ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହୀରାକୁଦ ସ୍ଥିତ ହିଣ୍ଡାଲକୋ କାରଖାନାରୁ ଫ୍ଲୋରାଇଡ଼ ଗ୍ୟାସ ନିର୍ଗତ ହୋଇ ଅଞ୍ଚଳର ଶହ ଶହ ଏକର ଚାଷ ଜମି ଘଟାଇଛି ବ୍ୟାପକ କ୍ଷୟକ୍ଷତି। ଏନ.ଜି.ଟିର ନିର୍ଦ୍ଦେଶର ବର୍ଷେ ପରେ ମଧ୍ୟ ନା ବଦଳିଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଚରଣ, ନା ଭାଙ୍ଗୁଛି ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ପ୍ରତ୍ୟେକ ବର୍ଷ ଚାଷୀ ଭୋଗୁଛନ୍ତି ଦୁଃଖ ଓ ସହୁଛନ୍ତି କ୍ଷତି। ଏହି ବର୍ଷ ମଧ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି ଅନୁରୂପ ପରିସ୍ଥିତି।
ଓ ହୀରାକୁଦ ସ୍ଥିତ ହିଣ୍ଡାଲକୋ କମ୍ପାନୀ ଦ୍ୱାରା ତାର ଫ୍ଲୋରାଇଡ଼ ଗ୍ୟାସରେ ଆଜି ନୂଆ ଜାମୁଡ଼ା, ଆମର ମହମ୍ମଦପୁର, ଗୁଣ୍ଡରୁପଡ଼ା ଅଞ୍ଚଳରେ ପ୍ରାୟ 200-300 ଏକରରୁ ଅଧିକ ଜମିରେ ଫସଲ ସବୁ ନଷ୍ଟ ହେଇଛେ। ଏହା ଯେନ୍ ଫସଲ ନଷ୍ଟ ହେଲା, ଏଇ ଫସଲରେ ଆଉ ଧାନ ଆସିବାର ସମ୍ଭାବନା ମୂଳରୁ ନାଇଁନ। ତେଣୁ ଇଏ ପ୍ରଥମ
ବର୍ଷ କମ୍ପାନୀ ତାର ବଦମାସି କରୁଛି, ଗ୍ୟାସ୍ ଛାଡ଼ି ଦେଉଛି, କେତେବେଳେ ଆସ୍ ପକେଇ ଦେଉଛି। ଏମିତି ହେବା ଦ୍ୱାରା ଚାଷୀମାନେ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି। ଏଇଟା ଆମେ ଗଲା ପରେ ବିଧାନସଭା ତ ନାଇଁନ, ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଡିଷ୍ଟ୍ରିକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏମାନଙ୍କ ସାଙ୍ଗରେ କଥା ଲାଗମୁ। ଏମାନଙ୍କର ଯେନ୍ କ୍ଷତି ହେଉଛି, ଯେତେ ଟଙ୍କା କ୍ଷତି ହେଉଛି, ଏମାନଙ୍କର ଯେତେ ଟଙ୍କା ଆଦାୟ ହେଇଥିତା, ଏମାନେ ସେ ଅନୁସାରେ କମ୍ପାନୀ ଏମାନଙ୍କ ଭରଣ।
ଆଜି ପ୍ରଭାବିତ ହୋଇଥିବା ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଚାଷୀ ଓ ଅଞ୍ଚଳବାସୀଙ୍କୁ ଭେଟିଛନ୍ତି ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରି ନାଏକ। ସମସ୍ୟାର ସ୍ଥାୟୀ ସମାଧାନ ଓ ପ୍ରଭାବିତଙ୍କୁ ଉଚିତ କ୍ଷତିପୂରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଜୟ ନାରାୟଣ ମିଶ୍ର ଏବଂ ବିଧାୟକ ନାଉରି ନାଏକ। ଏହି ପରିଦର୍ଶନ ସମୟରେ ଫଣି ଭୂଷଣ ମିଶ୍ର, ମନୋଜ ସ୍ୱାଇଁ, ନାରାୟଣ ପଣ୍ଡା, ସୁଧୀର ମିଶ୍ର, ଅନୁପ ମିଶ୍ର, ମାନସ ରଞ୍ଜନ ବକ୍ସି ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।